ବେବି ଯେ ମଇଦା ଗୋଳଉଛ, କିସ ହବ କି ଆଜି?
ଚିକେନ ମୋମୋ।
ଚିକେନ ମୋମୋ କେନେ?
କାଲି ଆଉ ଉପରଟା ସେଟା ଆଗରେ ଖୋଲାଗଲା ନା, ସେଇ ଖୁସିରେ।
ସେଇ ଖୁସିର। ତ ଆଜି ଘରର ଲୁକ୍ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ତ ସେଇ ଲୁକ୍ ଦେଖିକି ବର୍ତ୍ତମାନ ଇଏ କ'ଣ ତିଆରି କରୁଛ?
ମୋମୋ।
ମୋମୋ, ଚିକେନ ମୋମୋ, ସେ ପୁଣି ଗାଉଁଲି ଷ୍ଟାଇଲ୍ ନା? ହଁ, ଦୋକାନରେ ଆମର ସିଝେଇକି ଦେଇ ଦିଆ ହୁଏ, ଆମର ଏଠି ମାନେ ଘରେ ତିଆରି ହେବ। ସାନୁ, ଚିକେନ ମୋମୋ ଖାଇବା ଆଜି?
ନା।
କେନେ?
ପେଟ ଫୁଲିଯିବ।
ମୋମୋ ଯେମିତି ପୁଟକିକି ହୁଏ, ସେମିତି ପୁଟକି ଭଳିଆ ପେଟ ବାହାରି ପଡ଼ିବ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋମୋ ପାଇଁ ସବୁକିଛି ଜିନିଷ ରେଡ଼ି କରାହେଉଛି, ଯେମିତିକି ଏଠି ପିଆଜ, ଟମାଟୋ ସବୁ କାଟା ହେଇକି ଅଛି, ଏଠି ଚିକେନ୍, ତାପରେ ଏଠି କିଛି ସବୁ ଅଛି, ମାନେ ଟମାଟୋ, ଅଦା, ରସୁଣ। ତାପରେ ଦିଦି, ତମେ କିଛି କାଣୁଛ ଆଳୁ ତ?
ଏ ଆଳୁ ମାଛ ଦେଖିବ, ମିସ୍ତ୍ରୀ ମାନେ ଖାଇବ।
ମିସ୍ତ୍ରୀ ମାନେ ମାଛ ଝୋଳ ଖାଇବେ ନା?
ଡାଲି ହେଇଛି। ଆଉ ମାଛ ଆଳୁ ବିଲାତି ବାଡ଼ି ଗୋଟେ ହବ, ଆଉ ଭଜା ହେଇଛି।
ଓହୋ, ତ ଆଜି ବି ଆମର ଘର କାମ ହେଉଛି। ଯେମିତି କାଲି ଆପଣମାନେ ଦେଖିଥିଲେ, ଆମ ଛାତ ସେଣ୍ଟରିଂ ଖୋଲା ହେଇଥିଲା, ଅଳ୍ପ ସ୍ୱଳ୍ପ ରହିଯାଇଥିଲା, ଆଉ ଉପରେ କାଲି ଇଟା କାନ୍ଥ ସବୁ ହେଇଥିଲା। ତ ଆଜି ଦେଖିପାରୁଥିବେ, ବର୍ତ୍ତମାନ ରୋଡ଼ ଫୋଡ଼ ସବୁ ସିଧା କରିକି କାଟା ଚାଲିଛି, କାରଣ ନ୍ୟୁଟ୍ରାଲ୍ ପଡ଼ିବ ଏବେ। ତ ନ୍ୟୁଟ୍ରାଲ୍ ପାଇଁ ସବୁ ରୋଡ଼ ଫୋଡ଼ କାଟା ଚାଲିଛି। ଆଉ ଆଜିର ଘରର ମାନେ ଫ୍ରଣ୍ଟ ଲୁକ୍ ବର୍ତ୍ତମାନ ମାନେ ଦେଖିପାରୁଛୁ, କାରଣ ସବୁଆଡ଼େ ଫ୍ଲାଏ ପତାକା ସବୁ ଖୋଲା ସରିଯାଇଛି, ଖାଲି ସେଇ ସାଇଡ଼୍ ଗୋଟେ ଫ୍ଲାଏ ରହିଛି ମାନେ। ଆଉ ଇଆଡ଼େ ପୁରା ସବୁ ମାନେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ମାନେ ଘରଟା ଡିଜାଇନ୍ ଭଳିଆ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟ କରିକି ମାନେ ଆପଣମାନଙ୍କ ରାୟ ଜଣାଇବେ। ତାପରେ ଉପରକୁ ବି ଯାଇ କାମ ଚାଲିଗଲାଣି। ଏ ମାନେ ଝରକା ଯେମିତି ଉପରେ ସେମିତି ହେବ, ବାସ୍ ଏ ମାନେ ଝରକାଟା ଛୋଟ ହେଇଯାଇଥିଲା, ସେଠି ପୁରା ମେକଅପ୍ରେ ହେବ। ତ ଉପରେ ବି ମାନେ କାମ ଚାଲିଛି, ତଳେ ବି କାମ ଚାଲିଛି। ତ ଘରର ପୁରା ମସ୍ତ ଲୁକ୍ ଏବେ ଆପଣମାନଙ୍କ ସାମ୍ନାରେ। ତ ଏବେ ଯିବା ଭିତର ପଟୁ ଆଜି କ'ଣ କ'ଣ କାମ ହେଉଛି ଆଉ ଟିକେ ଦେଖିନେବା, ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବା। ପୁରା ମସ୍ତ ଲୁକ୍। ଛାତ ଖୋଲିଦେଲା ପରେ ମାନେ ଘରର ପୁରା ସେପ୍ ଆସିଯାଇଛି। ମୁଁ ଯେମିତି ଆପଣମାନଙ୍କୁ କାଲି ମାନେ ଦେଖେଇଥିଲି, ବାସ୍ ଆଜି ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଯେତେ ସବୁ ପଟା କାଠ ସବୁ ବାହାରେ ଏଠି ଷ୍ଟକ୍ ରଖିଦିଆଯାଇଛି, କାରଣ ପୁଣି ଉପରେ ମାନେ ଛାତ ପଡ଼ିବ, ପୁଣି ସେଠି ଲାଗିବ, ଆଉ ମାନେ ବେଶୀ ଦିନ ନୁହେଁ। ତ ସବୁ ଜିନିଷପତ୍ର ଏଇଠି ସବୁ ଷ୍ଟକ୍ ହେଇଛି, ସବୁ ମାନେ ଫ୍ଲାଏ। ଆଉ ଏବେ ଘରର ଲୋକ ଦେଖିପାରୁଥିବେ, ଏଇଟା ହେଉଛି କିଚେନ୍ ରୁମ୍, ଯେଉଁଠିକି ବେବି, ମା, ଜେଜେମା ମିଶିକି ତିନି ଜଣ ରୋଷେଇ କରିବେ। ଆଉ ଡେଲି ଆମେ ପୁରା ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଖାଇବା। ଆଉ ଏଇଠି ରହିଲା ଆମ ସିଡ଼ି, ଯେଉଁଟାକି ଏଇଟା ଫାଷ୍ଟ ସିଡ଼ି, ଏଇଟା ସେକେଣ୍ଡ ସିଡ଼ି, ଆଉ ଗୋଟେ ଉପରକୁ ହେଉଛି। ତ ପୁରା ଲୁକ୍ଟା ପୁରା କେଉଁ ଭଳିଆ ହେବ, ଆପଣମାନେ ମାନେ ଅନ୍ଦାଜ କରିପାରୁଥିବେ, ପୁରା ମସ୍ତ ଲୁକ୍ ଆସିବ। ବାସ୍ ଏଇଭଳି ଆଗେଇ ଚାଲୁ କାମ। ଆପଣମାନଙ୍କ ବି ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ଥାଉ। ଏ ସିଡ଼ିରେ ଆଜି ଉଠି ହେଉଛି ନା? ଓକେ, ବାସ୍। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପୁରା ନଡ଼ିଆ ଗଛ ଉପରେ, ଆଉ ନଡ଼ିଆ ଗଛ ପୁରା ଉପରେ, ଆଉ ପୁରା ଏଇଥରକା ହିରୋ ହେଇଗଲି, ସୁପର ଉଡ଼ିକି ପଳେଇ ଆସିଛି। ତ ବର୍ତ୍ତମାନ ତ ମୁଁ ମାନେ ଘର ପୁରା ଉପରେ ଏଠୁ ଦେଖାଯାଉଛି ଯେମିତି ମୋ ବାଥରୁମ୍, ମୋ ରୁମ୍, ତାପରେ ଜେଜେମାଙ୍କ ରୁମ୍, ତାପରେ ଏଇଟା ହଲ୍ ପୁରା, ସେଠି ତ ରହିଲା ଆମ ସ୍ଫଟିକ। ତ ପୁରା ଡିଜାଇନ୍ ଏଠୁ ଆପଣମାନେ ପୁରା ମାନେ ଦେଖିପାରୁଥିବେ କେମିତି କ'ଣ କାମ ହେଇଛି। ପୁରା ନ୍ୟୁଟ୍ରାଲ୍ ଲେବୁଲ୍ ଏଠୁ ଆରମ୍ଭ କରିକି ଏକା ସେତେ ପର୍ଯ୍ୟନ୍ତ ନ୍ୟୁଟ୍ରାଲ୍ ଲେବୁଲ୍ କାମ କମ୍ପ୍ଲିଟ୍ ନା ପୁରାଟା କମ୍ପ୍ଲିଟ୍। ବାସ୍ ଖାଲି ଏଇଠି କିଛି ଇଟା କାନ୍ଥି ହେବ ନା ଏଠି ଆଉ ନା ଝୁରକା ରହିବ, ଖାଲି ହାଲକା ଇଟା କାନ୍ଥି ହେବ ଏଠି ବାସ୍। ତାପରେ ନ୍ୟୁଟ୍ରାଲ୍ ଲେବୁଲ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ନ୍ୟୁଟ୍ରାଲ୍ ପାଇଁ ସେଠି ଯେମିତି ଆପଣମାନେ ଦେଖିଲେ ରୋଡ଼ ଫୋଡ଼ ସବୁ କାଟା ଚାଲିଛି, ଆଉ ସିଡ଼ି କାମ ବି ଆମର ଏତେ ବାଟ ପୁରା ରେଡ଼ି। ଆଉ ଏଠି ଆପଣମାନେ ମାନେ ତଳକୁ ଦେଖିବେ ପୁରା ମସ୍ତ ଦେଖାଯିବ। ଓକେ, ତ ବର୍ତ୍ତମାନ ଏଠି ଆଉ ଗୋଟେ ଝୁରକା ପାଇଁ ଆଜି ସ୍ଲାବ୍ ପକାଇ ଦିଆହେଇଛି। ମାନେ କାଲି ଯେମିତି ସିଡ଼ି କାମ ହେଉଥିଲା, ତ ଆଜି ସେଥିପାଇଁ ଆଉ ଗୋଟେ ଝୁରକା ପାଇଁ ତା ଡିଜାଇନ୍ ସବୁ ରେଡ଼ି କରିକି ସବୁ ମାନେ କାମ ହେଇଗଲାଣି। ମସଲା ବି ଏଠି ଗୋଳେଇବା ଷ୍ଟାର୍ଟ ହେଇଗଲାଣି, ବିଛା ହେବ ବୋଲିକା।
ନା, ଯେତିକ ଅଛି ସେଟା 3 ଇଞ୍ଚ ମାଇନସ୍ କରିକି ନେବ, ରୋଡ଼ ଧରିବନି।
ତ ଆପଣମାନେ ତ ଏ ସାଇଡ଼୍ରେ ବି ଦେଖିପାରୁଥିବେ, ଝୁରକା ଏପଟେ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ବି ସେମିତି ସୋଲ ଲଗାଯାଇକି ସେମ୍ ଡିଜାଇନ୍ର ମାନେ ଝୁରକା ଦିଆହେଇଛି। ତ ସେପଟେ ବି ସେଇ ଡିଜାଇନ୍, ସେମ୍ ଡିଜାଇନ୍ ସେପଟେ ବି କାମ ହେଉଛି। ତ ଏଇଟା କେବଳ ନର୍ମାଲ୍ ରହିବ, ମାନେ ଯେମିତି ଆଗ ମାନେ ତଳେ ଯେମିତି ଅଛି, ତ ତଳେ ଯେମିତି ପୁରା ଆକୁରେଟ୍ ସେମିତି ଏଠି ହେଉଛି। ଏଠି ମାନେ ଝୁରକାଟା ବଡ଼ ରଖାହେଇଛି ବାସ୍। ତ ମସଲା ଫସଲା ରେଡ଼ି ହେଇଛି ତା ପାଇଁ। ତାପରେ ନ୍ୟୁଟ୍ରାଲ୍ ପାଇଁ ବି କାମ ମାନେ ଚାଲିଛି ସବୁ, ଆମ ମାପଚୁପ ହେଉଛି ସବୁ ଉପରେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ କାମ ହେଉଛି। ମୋତେ ତ ମାନେ ସତରେ ଦିଲ ବହୁତ ଖୁସି ଲାଗୁଛି ହେଲା। ଏଠି ଯେମିତି ସବୁ ଦେଖିକି ଉପରୁ ଦେଖନ୍ତୁ, ଏଠି ସବୁ ମାନେ ଜରି ଫରି ସବୁ ଉଠେଇ ଦିଆହେଇଛି। ଆଉ ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି। କେବଳ ସେଇ ଯେଉଁ ତିନିଟା ଅଛି, ସେଟା ସବୁ ଲାଇଟ୍ ବକ୍ସ ଅଛି, ମାନେ ଦୁଇଟା ମାନେ ଲାଇଟ୍ ପାଇଁ ଦିଆହେଇଛି ଆଉ ଗୋଟେ ଫ୍ୟାନ୍ ମାନେ ଯେମିତି ଦିଆହେଇଥିଲା, ମୁଁ ଆପଣଙ୍କୁ ମାନେ ଦେଖେଇଥିଲି ୱାରିଂ ବେଳେ। ତ ସେ ତିନିଟା ହାର ମାନେ ସେଠି ଲାଗିବ ସବୁ ପ୍ଲାଷ୍ଟର ବେଳକୁ। ତ ସବୁ ପ୍ଲାଷ୍ଟର ହେଇଗଲା ପରେ ଆହୁରି ପୁରା ଲୁକ୍ ପୁରା ଖତରନାକ ଭଳିଆ ଆସିବ। ଏବେ ବି କିଛି କମ୍ ନୁହେଁ ଲୁକ୍। ଓକେ, ଦେଖିପାରୁଥିବେ। ଓକେ ଫ୍ରେଣ୍ଡସ୍, ଘର ତ ଆପଣମାନେ ଦେଖୁଛନ୍ତି, ତ ସେଟା ତ ମାନେ ଦେଖିବେ, ଆଗକୁ ବି ଯେତେ କାମ ହେବ ଦେଖିବେ, ସେଟା ବଡ଼ କଥା ନୁହେଁ। ବଟ୍ ଆଜି ଯେଉଁ ଖୁସିରେ ମୋମୋ ହେଉଛି ନା, ତ ମୋମୋଟା ଆଜି ଖାଇବା। ଆଉ ମୋମୋଟା ଆଜି କେମିତି କ'ଣ ବନଉଛି ବି ଆପଣମାନଙ୍କୁ ମୁଁ ଦେଖେଇମି। ଆମର ଯେଉଁମାନେ ଆଗରୁ ଭିଡ଼ିଓ ଦେଖିଛନ୍ତି ମୋମୋ ଭିଡ଼ିଓ, ସେମାନେ ତ ଜାଣିଥିବେ ଆମେ କେଉଁ ଷ୍ଟାଇଲ୍ରେ କରୁଛୁ। ଆଉ ସେମାନେ ଯଦି ସେଇ ଷ୍ଟାଇଲ୍ରେ କରିକି ଖାଇଥିବେ, ତାହେଲେ ମାନେ ଜାଣିଥିବେ ଯେ ହଁ, ଏମାନଙ୍କ କଥାରେ ଦମ୍ ଅଛି। କାରଣ ଆମର ଏଠି ଯେଉଁ ଭଳିଆ ହୁଏ ତିଆରି, ସେଭଳିଆ ଦୋକାନରେ ତିଆରି ହୁଏନି। ଆଉ ଏଇଟା ବହୁତ ଟେଷ୍ଟି, ମାନେ ଦୋକାନଠୁ ପାଖାପାଖି 5 ଗୁଣା ମାନେ ଟେଷ୍ଟ ଲାଗିବ ହେଲା। ୟାକୁ ଦେଖ, କିସ ପବନ ବି ଯିବ ନା?
ତାକୁ ଗରମ ହଉଛି।
ଓହୋ, ହଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ଚିକେନକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି, ମାନେ ଆମର ମୋମୋସ୍ ପାଇଁ। ହେଇଗଲା ସବୁ ତ?
ଆଜ୍ଞା।
ହଉ।
ହଉ ମହାରାଜା, ସରିଲା?
ନାଇଁ।
ଆହୁରି ବନ୍ଦ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆଳୁକୁ ବି ଆମର ମାନେ ଗ୍ରାଇଣ୍ଡିଙ୍ଗ କରାହେଲା ବର୍ତ୍ତମାନ। ଏଇଟା ବି ସେମିତି ହେବ କି?
ହଁ।
ହଉ, ସବୁ ଏକାଥରେ ମିଶିଦେବ ଆଉ ପଡ଼ୁନି ବେ।
ତାକୁ ହାତରେ କରିବା ପାଇଁ ପଡ଼ିବ ନା ହାଇରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମୋମୋ ରାନ୍ଧିବା ଆରମ୍ଭ ହେଇଗଲା। ଆଉ ଆପଣ ମାନେ ବି ମାନେ ଦେଖନ୍ତୁ ଆଜି କେମିତି କ'ଣ ରାନ୍ଧା ହେଉଛି। ବେବି ଆଜି ଶିଖେଇବ ନା ସମସ୍ତଙ୍କୁ ଇଏ ତୁମ ରାନ୍ଧିବାର ଟିପ୍ସ?
ହଁ। ହଁ।
ହେଲା, ବହୁତ ସାରା କମେଣ୍ଟ ଆସେ, ବେବି ବହୁତ ଭଲ ଝିଅ, ଭଲ ଭଲ ରାନ୍ଧିକି ତୁମକୁ ଖୁଆଉଛି। ଆଉ ଏଠି ଆମର ଦେଖନ୍ତୁ ନୁଙ୍ଗରା କାମ ସବୁ ଚାଲିଛି।
ଆହା, ଖାଲି ଖାଲି କରୁଛ।
ଘୁରାନି ଘୁରାନି, ସେ ଖାଲି ଖାଲି ସେ ମାନେ ଦୌଡ଼ି ମାନେ ଛିଣ୍ଡିଯିବ, ମାନେ ଅଧିକ ଟାଇମ୍ ଘୁରିଲେ ସେ ଗରମ ହେଇକି। ବିଜୁ ଆଜି ମୋମୋ ଖାଇବ ନା? ହଉ, ସେମାନଙ୍କୁ କହିଦଉନୁ କେମିତି କ'ଣ ମୁଡ଼ିବେ ସେମାନେ, ମୁଡ଼ିବା କାମ ଷ୍ଟାର୍ଟ
ତମେ ପୁରୀ ବେଲି ଦିଅ, ମୁଁ ମୁଡ଼ି ଦେବି।
ତମେ ବେଲି ଦିଅ, ମୁଁ ମୁଡ଼ି ଦଉଛି। ମୁଁ ଜାଣିଛି।
ଇଏ ଚକି ବେଲୁନ ଆରମ୍ଭ କରିଦେବେ।
ତମ କଥା ତ।
ହଁ, ଓକେ।
ସାନ ଗୋଟେ କିସ କରୁଛ?
ତ ୟାର ବି ବର୍ତ୍ତମାନ ଗ୍ୟାସ୍ ଲାଗିଗଲା ଆଉ ରେଡ଼ି ପୁରା।
ଭଲସେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତେଲ ଦିଆ ଦେଇ ହେଲା। ଆଉ ଏଠି ସେ ଦେଖିପାରୁଥିବେ କେତେ ବଡ଼ ମୋମୋ, ମାନେ ମୋମୋ ଦେଖା ଟିକେ।
ହଁ ଭାଇ, ସେମିତି ଗୋଟେ ବଡ଼ ମାମା କରିଥିଲେ।
ଏମିତି ବଡ଼ ମୋମୋ ତ ତିନିଥର କରିଦେଲେ ଏକା ହେଇଯିବ।
ହେଲା ବେଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲରେ ଆମର ଚିନି ପକା ହେଇଥିଲା, ତ ସେଥିପାଇଁ ଟିକେ ନାଲିଆ ମାନେ କଲର୍ ହେଇଥିଲା। ତାପରେ ହଁ, କଲର୍ ପାଇଁ ଦିଆ ହେଇଥିଲା।
କଲର୍ ପାଇଁ ଦିଆଯାଏ।
ତ ତାପରେ ହଁ, ତାପରେ ପିଆଜ ଦିଆ ହେଇଛି, ତାପରେ ଅଦା ରସୁଣ ପଡ଼ିବ।
ଖାଲି ଫୁଡ କଲର୍ ଦେବା କଣ ପାଇଁ?
ହଁ ଯେ ହଁ।
ଗ୍ୟାସ୍ ସ୍ଲୋ ଲଗେଇ ଦେଇଛି, ମୁଁ ଗୋଟେ ଏତେ ଯାକ ହଉନି ମାନେ।
କିସ ହେଲା?
ସେ ମାଲ।
ହଁ, ମୋମୋ କହୁଛୁ କେତେ ବଡ଼ ବେବି ଯେ, ଇଏ ଅଧିକ ଖଣ୍ଡେ ହବ।
ଗୁଲଟା ଯିଏ କରିଦଉଛି, ମୁଁ କିସ କରିବି?
ଏଇ ଶୁଣ, ସେ ଗୋଲକୁ ଅଧିକ କରିଦେ। ହଁ, ସେଟା ଅଧିକ କରିକି ଗୋଲ।
ଆହୁରି ଗୋଟି ଗୋଟି କର।
ରଖିବା ପାଇଁ ଯିବ।
ଅଧିକ ଅଧିକ ନା, ସେତେ କଥା ନା।
ଚଟିଆରେ ରଖ, ଚଟିଆରେ ରଖୁନ, ଏଇ ଚଟିଆ ଗୁଡ଼ାକ।
ଅଧିକ ଅଧିକ କରିକି ହେଲା କର। ବେବି, ଅଦା ରସୁଣ ପଡ଼ିବ ନା?
ପଡ଼ିଗଲା ପା। ହଁ।
ତ ବର୍ତ୍ତମାନ ପୁଣି ଟମାଟୋ ବି ପଡ଼ିଗଲା ନା?
ହଁ।
ଆଚ୍ଛା, ଆଉ କ'ଣ କ'ଣ ପଡ଼ିଗଲା?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ପଡ଼ିଗଲା ଚିକେନ୍ ଆଉ ଆଳୁ ଯେଉଁ ମିକ୍ସିଂ ହେଇକି ମାନେ ଥିଲା।
ଚିକେନ ପଡ଼ିଗଲା।
ଏ କ'ଣ?
ମାନେ ଆମେ ଘରେ ରାନ୍ଧିକି ଖାଉଛୁ, ଦୋକାନ ଚିକେନକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି ସିଝେଇକି ଦେଇଦେବେ।
ମୋମୋ ମାନେ ହିଁ ମାନେ ମୋମୋ ମାନେ ହିଁ ଏମିତି ସିଝା, କିନ୍ତୁ ଆମେ ଟିକେ ମାନେ ଇଏ କରି ଖାଉଛୁ ବୋଲି ଭଲ ଲାଗୁଛି।
ହଁ, ରାଇଟ୍।
ବର୍ତ୍ତମାନ ଇଏ ତାର ମାନେ ଏଠି ମସଲା କରିବାରେ ଲାଗିଛି। ଆଉ ଏମାନଙ୍କ ଏଠି ମୋମୋ ତିଆରି ମାନେ କୋଉଭଳି ଭାବରେ ହେଉଛି ମାନେ ଦେଖନ୍ତୁ। ଏଇଠି ଆମର ରହିଛି ମୋମୋ, ଆଉ ଏଠି ବିଜୁ ଆଉ ଇଏ କରିକି ମାନେ ବନଉଛି ମୋମୋ।
ହଁ ସାନୁ, ଆଜି ଭଲ ହବ ତ?
ଦେଖ ବନେଇବା ଷ୍ଟାଇଲ।
ସେମିତି କୁହନି, ଖରାପ ହେଇଯିବ, ଭଲସେ କର।
ଦେଇ
ଏ କ'ଣ ଏଇଟା? କ'ଣ ଏଇଟା? କ'ଣ ଏଇଟା? ମୋମୋ, ଏଇଟା ମୋମୋ।
ଭଲସେ।
କ'ଣ କରୁଛି ଏଗୁଡ଼ା ବଦମାସ ସବୁ? ଏଇଟା ହିଁ ମୋମୋ ମସଲା ହେଇ ତିଆରି ହେଉଛି।
ଅଷ୍ଟ୍ରେଲିଆରୁ ଆସିବ ମୋମୋ।
ରହ।
ଟିକେ ପାଣି ଦେବି ବାହାରିବ ଯେ,
ପାଣି ବେଶୀ ଦିଅନି, ପାଣି ବାହାରିବ ଚିକେନରୁ।
ନର୍ମାଲ ଚିକେନ ଏଟା।
କିନ୍ତୁ ଚିକେନଟା ସିଝିବ ନା।
ଓହୋ,
କମକା ଦେଇ ଜଣା ପଡୁନି ଚିକେନ ଦେଖ।
ଖାଇଦେବି।
ଆଳୁ ବି ଅଛି ନା, ଏଥିପାଇଁ ସିଝିବ। ଆଉ ଏଇ ଦେଖିପାରୁଥିବେ, ଏଇଟା ଚିକେନ।
ଏଇଟା ଚିକେନ ନା? ସମସ୍ତେ ଜାଣିବେ ଚିକେନ।
ନା, ଏଇଟା ଚିକେନ, ମାନେ ଜଣା ପଡ଼ିବନି ଯେ ଚିକେନ, ଜାଣିପାରିବ ନା ଏଇଟା।
ତ ବର୍ତ୍ତମାନ ଆମର ମୋମୋସ୍ ତିଆରି ହେଉଛି ଆଉ ଭାଉଜ ବର୍ତ୍ତମାନ ଆମର ମସଲା ଦେଇ ମୁଡ଼ିବେ, ମାନେ ମୁଡ଼ିବା ଖାଲି ଘୁରେଇ ଦେବେ, ମୁଡ଼ିବେ।
ହଁ, ଟେଷ୍ଟ କରିବା ପୁରା ଫାଷ୍ଟ।
ଫାଷ୍ଟ ଟେଷ୍ଟ ହବ ନା?
ମାନେ ମୋମୋସଟା ମୁଡ଼େଇବା।
ମୁଁ ତମେ ଟେଷ୍ଟ କରିବା ନା?
ନା, ସେଟା ନାହିଁ, ଗରମ ହେଇଛି ଟିକେ।
ଟିକେ ଟିକେ ତ, ବେଶୀ ନାହିଁ। ଧୀରେ ଧୀରେ କେମିତି ମାନେ ଚାଏଁ କରି ବୁଲେଇ ଦେବେ, ହେଇଗଲା ଆମର ମୋମୋ।
ଆମର ଏଇ ମୋମୋ ଜାଣିଛି।
ଏଇ ମୋମୋ ପେଟକୁ ଗଲେ ହେଲା। ସରିଲା ନା?
ଖାଇ ଛାଡ଼।
ମୋମୋସ୍।
ମୋମୋଜ
ମସଲା ବୋଧେ ବେଶୀ ହେଇଯିବ, ବେଶୀ ବେଶୀ ଦେବା ପାଇଁ ପଡ଼ିବ।
ଦିଦି ଦେଇଦିଅ ନା, ଭଲ ଲାଗିବ।
ଧରିନି ସିନା, ହେଇ ଦେଖୁନ, ଧରି ପାରିଲାନି। ହାଇରେ,
ଏ ମୁଁ ଭାଇ କହିଥିଲି, ଭାଇ ଗୋଟେ ବଡ଼ କରି କରିବା, ଦେଖି ସେଠାରେ ସମସ୍ତେ ଖାଇବା ହେଲା।
ଜଣେ ତ ଏକଲା ଖାଇଦେବ।
ଲଙ୍ଗେଷ୍ଟ ପିଜା କରିବା, ଯେମିତି ସବୁ ମସଲା ଗୋଟେ ଥିବ, ଏତେ ବଡ଼ କରିବା ହବନି?
ବାସ୍,
ଭଲ ଲାଗିବ ନା? ସେ କିନ୍ତୁ ଟମାଟୋ ସସ୍ ବହୁତ ଲାଗିବ।
ଗୋଟେ ବଟର
ହଁ,
ଦିଅ।
ରୁହ, ହେଉଛି କାର୍ଯ୍ୟକ୍ରମ ଚାଲୁ। ମା, ଏଟା ହେଲାନି।
ପୁରୀ ବି ବେଲେଇ ଆସେନି।
ଆମେ ଝିଛ ନା ବୋଲିବା।
ଝିଅ ପୁଅ କିସ ହେଲା?
କିସ ହେଲା, ଆମକୁ ଶିଖା ହେଇନି ହେଲା, ତୋର ବନଉଛୁ।
କିରକ ବେଲିଛି ତ ମସଲା ଦେଲା ବେଳକୁ ବାହାରି ପଡୁଛି।
ସେଇଟା ଟେକ୍ନିକ୍। ଆଉ ମସଲା ବାଲା ଟିକେ କଷ୍ଟ ସହିବନି ତ, ଯେମିତି ଆମ କଷ୍ଟ ସହୁଛି। ଏଇଟା ଟିକେ ଗୁଲି ହେଇନି, ସେ ଗୁଲି ହେଇନି, ଆମେ ସେମିତି ଆଡ଼ଜଷ୍ଟ କରି କରୁଛେ, ତମକୁ ବି ଆଡ଼ଜଷ୍ଟ କରିତେ ହବ।
କ୍ୟାମେରା ଜୁମ୍ କର। ଫାଷ୍ଟ ନେଲ ପୁରୀ, ତାପରେ ନେବ ମାନେ ଚିକେନ ଯେଉଁ ହେଇଥିଲା କଷା ମୋମୋସ୍ ପାଇଁ ହେଲା। ତାପରେ ଏମିତି ଧରିବ, ଏମିତି ଧରିବ, ଏମିତି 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 ଟାଣି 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 ପୁରା ଗୋଟେ ଗୁଲ କରିଦେଲ, ଧରିନେଲ। ହେଇ ଏମିତି ଧରିଲା, ଏମିତି ଥିଲା, ଏମିତି କରିଦେଇଥିଲି। ଏମିତି ଧରିବ, ଏମିତି ଧରିବ, ଥରେ, ଦୁଇଥର, ତିନିଥର ନଟ ଭଳିଆ ମୋଡ଼ିଦେବ, ହେଇଗଲା ମୋମୋସ୍। ନିଅ, ଖାଇଦିଅ।
ତାପରେ ଦେଇଦିଅ ମସଲା।
ଏଇ ତିନିଥରରୁ ବେଶୀ ହେଲେ ମୁଡ଼ିଯିବ ନା?
ନା, ତିନିଥର ବେଶୀ ହେଲେ ବି କିଛି ନାହିଁ, କିନ୍ତୁ ଦେଖିକି ଦେଖିକି ଗଲେ ଟିକେ ଚିରିଯିବ।
ନା, ଚାରିଥର ବେଶୀ ହେଲେ ଛିଡ଼ି ଚାଲିବ।
ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାନେ ମୋ ପାଳି ପଡ଼ିଛି, ତ ଏଟାକୁ ଦି ଫାଳ କରିକି ମୋତେ ମାନେ ବେଲିବା ପାଇଁ ପଡ଼ୁଛି ହେଲା।
ଗ୍ରାଇଣ୍ଡ ଦୌଡ଼ି ଖୋଲ ଜେଜେମା, ଦୌଡ଼ି ଖୋଲ। ମୁଁ ଏତେ ଛୋଟିଆ ଛାଜ ଅଛି ବୋଲି ମୁଁ ଜାଣିନଥିଲି ତ। ମୁଁ କହିଲି ବଡ଼ ଥିବ, ଆମର ଏତେ ବଡ଼ଟା
ତୋହର ନୁକ କେତେ?
ପଡ଼ିଗଲା।
ଆମର ଏଇଟାର ଇଏ ପିଠା ହେଲେ ଖାଇକି ବେଶୀ ହେଇଯିବ। ମୋର 14ଟା ବେଲାର ବାଢ଼ିବ, ଆମର 5ଟାର।
ହୁଁ,
ଆମର ଆହୁରି ଘଣ।
ତାଳି ମାର, ତାଳି, ତାଳି ମାର, ତାଳି ମାର ବିଜୁ।
ରୁହ, ଆମ ହାତ ଚାଲ ଅଛି।
ସେଟା ପୁରୀ ବେଲା ହଉଛି ମାନେ କିସ ହଉଛି, ମୁଁ ଏତେ ତାଳି ମାରୁ।
ଆଚ୍ଛା, ଯା।
ନିଅ।
ଦିଅ।
ଜଳ କେତେ ଦିଆ হবে ଜାଗରାରେ?
ଜଳ କମକା ଦିଅ, କଟି କଟି ଦି କଟି।
ହଁ।
ରୁହ, ମସଲା ନିଅ, ସେଟା ତମ ଭାଇକୁ ଦିଆଯିବ।
ଆରେ ଦେଇଥିବ କରୁଛି ତ ଭାଇ।
ସୋରିଷ ଆଉ ନା, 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 ପତଳା ହେଇଗଲେ ଛିଡ଼ିଯିବ।
ନିଅ। ତ ବର୍ତ୍ତମାନ ପୁରା ସମସ୍ତେ ମିଶିକି ମୋମୋସ୍ ତିଆରି ହେଲେ ପୁରା ମାନେ ଲାଗି ପଡ଼ିছে। ମୋମୋସ୍ ପୁରା ରେଡ଼ି ହେଇଗଲାଣି ଅଳ୍ପ ସ୍ୱଳ୍ପ, ଖାଲି ସିଝେଇ ଦିଆହେବ, ତ ତାପରେ ଖିଆ ହେବ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋମୋ ପୁରା ସଜେଇ ଦିଆହେଲା ପ୍ଲେଟ୍ରେ, ଆଉ ସବୁ ଗୁଡ଼ାକ ମାନେ ଏକା ଥରରେ ମାନେ ଦେଇ ଦିଆହେବ। ହଁ ଯେ।
ପାଣିଟା ବି ଗରମ ହେଇଗଲାଣି।
ପାଣି ଗରମ ହଉ।
ହେଇଯାଇଛି।
ବାସ୍।
ଢାଙ୍କିଦେବା 20 ମିନିଟ୍।
ଆଉ ଇଏ ତମର ମୋମୋସ୍ ହେଲା?
ସେଟା ହେଇଯାଇଛି।
ହେଲା, ୱାଓ। ତ ବର୍ତ୍ତମାନ ମୋମୋସ୍ ହେଇକି ପୁରା ରେଡ଼ି।
ହେଇଗଲା।
ତାକୁ ଖାଲି ଗୋଟେ ଖାଇବ, ଚାଖିବ କିଏ।
ହେଲା। ହଉ, ରେଡ଼ି କର।
ହେଇ ତ ଗଲା।
ହୁଁ।
ଏଇଠି ଧରିକି ବାହାର କରିବ କେମିତି?
ଯା।
ଚେଙ୍କା ଲାଗିବ। ଜେଜେମା, ଢେର ଜୋରରେ ସକ୍ ଲାଗିବ। ଜେଜେମା, ଦେଖିକି ପୋଡ଼ି ଫୋଡ଼ି ଯିବ ଯଦି ଗଲା ମୋମୋ ସବୁ ହେଇଥିବ।
କେଇଠି ରଖିବି?
ତଳେ ରଖିଦିଅ, ତଳେ ରଖିଦିଅ।
ସେଇଠି ରଖିଦିଅ, ସେଇଠି ରଖିଦିଅ।
ମୁଁ ଗୋଟେ ପ୍ଲେଟ୍କୁ ବାହାର କରିବି, ବଡ଼ ପ୍ଲେଟ୍।
ଓକେ, ବର୍ତ୍ତମାନ ଆମର ମୋମୋସ୍ ପୁରା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ବେବି ମାନେ ବାହାର କରିବ ମୋମୋସ୍କୁ। ହଁ ଯେ।
ସେଟ୍ ହେଇଯାଇଛି ପୁରା, ତେଲ ତ ଦେଇଥିଲି, ସେଟ୍ ହେଇଯିବ।
ମା।
ହଁ, ଚିରିଯାଇଛି।
ଚିରି ଯାଇଛି।
ଇଏ ଚାମଚ ଉଠାଉନି, ସ୍ଲୋ ସ୍ଲୋ।
ଟିକେ ଥଣ୍ଡା ହେଇଯାଉ ତାହେଲେ।
ହଁ।
ହଉ ହଉ।
ନହେଲେ କାଲି ଧରି ଧରି ଉପରୁ ଧରି।
ସେଟା କଥା ହେଇଯିବ।
ହଁ, ସେ ସର୍ଭ କରିଦିଅ, ସର୍ଭ କରିଦିଅ, ଭଲ
ଦେଖି।
ଆଉ ଟିକେ ଥାଉ ତାହେଲେ।
ହବ। ଥଣ୍ଡା ନେଇଯାଅ।
ଥଣ୍ଡା ହେଇଗଲେ ପୁରା ଗୋଟେ ଇଏ ହେଇଯିବ, ପୁରା ହାର୍ଡ ହେଇଯିବ।
ହଁ କି?
ମାନେ ହାର୍ଡ ଟିକେ ଟିକେ ହେଇଯିବ। ସେ ଚିରି ଯାଉଛି।
ହେଇ ଗଲା ଚିରି।
ସବୁ ଧାନ ଚିରି ଯାଉଛି।
ପତଲା ତ ବେଶୀ ହେଇନଥିଲା ପତଲା।
ଏଇଟା ଚିରି ଯାଇଛି ନା, ପତଳା ହେଇନି, ଚିରିବନି ନା।
ଓଇ ବଦମାସ, ଓଇ ତୁ ଯା, ସିଆଡ଼େ ଯା।
ଗୋଟେ ଚିରି
କାହିଁ ଚିରିବ ହେଇ?
ନା, ଆଉ ଚିରିବନି। ଏଗୁଡ଼ା ତେଲ ଦେଇଥିଲି, ଏ ଉପରେ ଦେଇ ନଥିଲା। ହେଇ ଦେଖ।
ହେଇ।
ଆଉ ସେଗୁଡ଼ା ତେଲ ଦେଇଥିଲି, ଏଗୁଡ଼ାରେ କମ୍ ତେଲ ଦେଇଥିଲି।
ବାସ୍ ବାସ୍। ବର୍ତ୍ତମାନ ମୋମୋସ୍ ପୁରା ଆମର ରେଡ଼ି ହେଇଗଲା।
ଆଉ ଜାଗା ପୁରା ପତଳା ହେଇଯାଇଛି, ଚିରି ଯାଉଛି। ଏଇଟା ଚିରି ଯାଇଛି। ଉଚ୍ଚ ବାହାର କଲା ହେଲା।
ତେଲ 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 ତେଲ।
ହଁ, ପଡ଼ୁନି। ହଁ, ପଡ଼ିଯାଇଛି, ହେଇଯାଇଛି।
ପଡ଼ିଗଲା। ହେଇ ତ ଖୋଲି ଗଲିଛି, ଖୋଲି ବି ଯାଉଛି।
ହଁ, ଏବେ ଖୋଲିଯିବ। ହଁ, ଫାଳ ହେଇଯାଉଛି ବହୁତ ପୁରା।
ଗରମ ହେଇଯାଉଛି।
ଥାଉ ଥାଉ, ଥଣ୍ଡା ହେଉ।
ହଁ, ସେ ଥାଉ, ଥଣ୍ଡା ହେଲେ ହେଇଯିବ ଆହୁରି।
ଥଣ୍ଡା ହଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଆମର ମୋମୋ ହେକା ସବୁ ତିଆରି ହେଇଛି। ଆଉ ତିଆରି କରିସାରିକି ଆମେ ବର୍ତ୍ତମାନ ଭାତ ଖାଇବା, ତ ବିକା ବେଳକୁ ମୋମୋ ଫୋମୋ ଖାଇବା। ଆଉ ଏଠି ଦେଖିପାରୁଥିବେ ଆମ ନୂଆ ଘରେ ବର୍ତ୍ତମାନ ମାନେ ପାଣି ମଡ଼ା ହେଉଛି ବର୍ତ୍ତମାନ। ତ ଏପଟେ ଆମର ଯେଉଁ ଡିଜାଇନ୍ ଏକା ଥିଲା, ସେମାନେ ଯେଉଁ ମାଟି ଏକା ଥିଲା, ସେ ସବୁ ଛଡ଼ା ହେଉଛି ପାଣି ମାରିକି।
ହଁ, ବନ୍ଦ କରୁଛି।
ବର୍ତ୍ତମାନ ସେପଟେ କାମ ହେଉଛି। ତ ବେବି ଏଠି ବର୍ତ୍ତମାନ ମୋମୋ ଫୋମୋ ସବୁ ମାନେ ବାଢ଼େଇ ନେଇକି ମାନେ ପଳେଇ ଆଇଲାଣି।
ଏ ଚଟେଇ ଛାଡ଼।
ତ ମୋମୋ ଦୁଇଟା ମାନେ ଖାଇ ନେବା, ତାପରେ ମାନେ ଭାତ ଖାଇବା। ଆଉ ଏତେବେଳେ ଖାଇନି ହେଲା, 3ଟା ହେଲାଣି, ଏତେବେଳେ ଭାତ ବି ଖାଇନି ଆମେ।
ବାପରେ, ଭୋକ ଯେ।
ଆଉ ମିସ୍ତ୍ରୀ ମାନେ ହେଉଛି ଗୋଟେ ବେଳେ କାମ କରୁଛନ୍ତି, ମାନେ ପୁରା ଆସିକି କାମ କରୁଛନ୍ତି 3ଟା ବେଳେ, 3ଟାରେ କାମ ବନ୍ଦ କରି ସେମାନେ ଖାଇବେ।
ଛିଣ୍ଡିଗଲା।
ସେଟା ଆମେ ଟିକେ ଏତେବେଳେ ଖାଇନେବା। ଆଉ
ସସ୍ଟା ସରିଯାଇଛି, କମ ଅଛି।
କେମିତି ଅଛି?
ନା, ଟିକେ ଥଣ୍ଡା ହେଇଛି ନା। ଗରମ ଗରମ ଥିଲେ ଭଲ ଲାଗିଥାନ୍ତା।
ହଁ, ନିଅ ନିଅ।
ତମକୁ ବଡ଼ଟା ଦଉଛି।
ହୁଁ।
ରୁହ ରୁହ, ଉଠୁନି। ପାଟି ପଶିଲା।
ସେମାନେ ମାଗୁଛି।
ଚିକେନ ମାଗୁଛି।
ଓକେ, ତ ବର୍ତ୍ତମାନ ଆମେ ଭାତ ଖାଇବା। ତମେ କିସ ଗୋଳିବ?
ମୁଁ ମାଛ।
ମୋ ଡାଲି।
ତମେ ଡାଲି ଖାଅ, ମୁଁ ମାଛ ଖାଏ।
ଓକେ, ଯାହା ଖାଇବ ଖାଅ, ନୋ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ଆମର ଦୁଇ ଭାଇ ବର୍ତ୍ତମାନ ଘର ଉପରକୁ ଆସିଛେ, ମାନେ ଘର ଦେଖିବା ପାଇଁ। ତ ଏଠି ବିଜୁ, ଏଠି ମୁଁ। ତ ଘର ତ ଦେଖୁଛେ, ବହୁତ ଖୁସି ବି ଲାଗୁଛି। ଆପଣମାନଙ୍କୁ ସବୁବେଳେ ବି ମୁଁ କୁହେ ଯେ ଘର ହେଉଛି, ଆମେ ବହୁତ ଖୁସି ଅଛୁ। ତ ବର୍ତ୍ତମାନ ତ ଘର ପାଖାପାଖି ନ୍ୟୁଟ୍ରାଲ୍ ଲେଭେଲ୍ କାମ ହେଇ ବି ଆସିଲାଣି, ଆପଣମାନେ ଜାଣିଛନ୍ତି। ରଡ଼୍ ଫଡ଼ ବି ମାନେ ଆଜି କାଟା ସବୁ ହେଉଥିଲା, ମାନେ ରଡ଼୍ ହେକା ମାନେ କାଟିକି ଜାଲି କରିକି ବାନ୍ଧା ବାନ୍ଧି ସରିଗଲାଣି ଅଧା ଅଧି, ଆଉ ଅଧା ଅଧି ଅଛି।
ନ୍ୟୁଟ୍ରାଲ ପାଇଁ। ନା, ଅଧା ଅଧି ହେଇନି, ଦୁଇଟା ରୋଡ଼ ବାନ୍ଧା ହେଇଛି ବଡ଼ ବଡ଼।
ସେମାନେ ଦୁଇଟା ମେନ୍ ମେନ୍ ସବୁ ବାନ୍ଧା ତିନିଟା ସରିଯାଇଛି ନା ସାଇଡ଼୍ ଗୁଡ଼ା।
ତିନିଟା ବଡ଼ ବଡ଼ ରୋଡ଼ ବାନ୍ଧା। ବଡ଼ ତିନିଟା ସରିଯାଇଛି।
ହଁ, ମାନେ ବୋର୍ଡ଼ ତିନିଟା ପୁରା ମାନେ ବାନ୍ଧା ସରିଯାଇଛି ରଡ଼୍, ଆଉ ଖାଲି ସାଇଡ଼୍କା ଅଛି, ସେଗୁଡ଼ା ମାନେ ବାନ୍ଧା ବାନ୍ଧି ସରିଲେ ପୁଣି ମାନେ ନ୍ୟୁଟ୍ରାଲ୍ ପଡ଼ିଯିବ। ତ ମାନେ ବେଳେବେଳେ ବିଶ୍ୱାସ ହେଉନି। ମୁଁ ଏବେ ଯେମିତି ମୁଁ ସେଇଠି ମୁଁ ଆସିକି ଏବେ ଅଧଘଣ୍ଟେ ବସିଥିଲି, ମୁଁ ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ମାନେ ଫିଲ୍ ହେଉଛି କି ଯେମିତି ମାନେ ଯେମିତି ସ୍ୱପ୍ନ ଦେଖୁଛି ଯେ ମାନେ ଏମିତି ଘର ବନେଇବା ମାନେ ମୋର ବହୁତ ସ୍ୱପ୍ନ ଥିଲା ହେଲା। ମାନେ ଯେମିତି ବେଳେବେଳେ ଭାବୁଛି ଯେ ହଁ, ସ୍ୱପ୍ନ ଦେଖୁଛି, ଏତେ ଜଲ୍ଦି ଘର ଛାତ ପଡ଼ିକି ଆଉ ଗୋଟେ ଘର ମାନେ ଆଉ ଗୋଟେ ତାଲା ମାନେ ଛାତ ପଡ଼ିବ। ତ ବହୁତ ଖୁସି ବି ଲାଗୁଛି। ମାନେ ତଳି ଛାତ ଯେଉଁଦିନ ମାନେ ବୋରିଂ ହେଲା, ସେଦିନ ମୁଁ ଭାବୁଛି ଯେ କେବେ ହେବ, କେବେ କ'ଣ ହେବ। କିନ୍ତୁ ଆଜି ମାନେ ଗୋଟେ ଛାତ ପଡ଼ିକି ତା ସେଣ୍ଟରିଂ ଖୋଲା ସରିକି ଆଉ ଗୋଟେ ମାନେ ସେଣ୍ଟରିଂ ହେବାକୁ ଯାଉଛି। ତ ସେଇ ସବୁ ମାନେ ବେଳେବେଳେ ଭାବିଲେ କ'ଣ କ'ଣ ହୁଏ ସେ ଛାତି ଭିତରେ। କାରଣ କେବେ ବି ଆଶା କରିନଥିଲି ଯେ ମୁଁ ବି ମାନେ ଦିନେ ୟୁଟ୍ୟୁବରେ ସକ୍ସେସ୍ ହେମି ଆଉ ସେଥିରେ କିଛି ବି ରେଭିନ୍ୟୁ ହେବ ଆଉ ସେ ପଇସାରେ ମୁଁ ଗୋଟେ ମାନେ ଘର କରିପାରିବି। ତ ବହୁତ ବି ଖୁସି ଲାଗୁଛି, ଗୋଟେ ଫିଲ୍ ହେଉଛି ଅଲଗା ପ୍ରକାର ଯେ ଗୋଟେ ନିଜ ଗୋଟେ ଘର କରିବା ପାଇଁ। ଆଉ ଘର ବି ମାନେ କାମ ବି ବହୁତ ଠିକ୍ଠାକ୍ ହେଉଛି। ଆଉ ବିଜୁ ତ ପ୍ରାୟ ସବୁ ଟାଇମ୍ରେ ଲାଗିକି ରହୁଛି ମାନେ ମିସ୍ତ୍ରୀମାନଙ୍କ ସହିତ, କାରଣ ମିସ୍ତ୍ରୀ ମାନେ ବି ଆସୁଛନ୍ତି, କାରଣ ଏବେ ଟିକେ ଲେବର ସର୍ଟ ଅଛି। ତ ବିଜୁ ବି ମାନେ ଇଟା ଫିଟା ବଢ଼େଇବା ହଉ, ମସଲା ଫସଲା ବଢ଼େଇବା ହଉ, ସେସବୁରେ ହେଲ୍ପ କରୁଛି। କିନ୍ତୁ ଖୁସି ବହୁତ ଲାଗୁଛି ହେଲା ନାଇଁ ସେ ବିଜୁ, ଖୁସି କେତେ ଅଛି?
ଘର କାମ ବହୁତ ଶୀଘ୍ର ହେଇଛି।
ବହୁତ ଶୀଘ୍ର ହେଇଛି, ହଁ। ତ ଘର କାମ ବହୁତ ଶୀଘ୍ର ହେଇଛି। ଆମେ ବି ଘର ପାଇଁ ବହୁତ ଖୁସି ଅଛୁ। ଆପଣମାନେ ମାନେ ଫ୍ରଣ୍ଟ ଯେନ୍ ମାନେ ତଳେ ବି ମାନେ ଦେଖୁଛନ୍ତି, ଉପରେ ବି ମାନେ ଦେଖୁଛନ୍ତି, ତ କାମ ବହୁତ
ମାନେ ଘର କହିଲେ ଚଳିବନି, ଆମର ଡ୍ରିମ୍ ହାଉସ୍।
ଡ୍ରିମ୍ ହାଉସ୍ ବାସ୍। ଏବେ ବି ଆମେ ଲେଖିଦେଇଛୁ, ଆମର ସେଠି ଗୋଟେ ମାନେ ଝରକା ଗୋଟେ ସ୍ଲାବ୍ ପଡ଼ିଛି, ମୁଁ ଦେଖେଇ ଦେଉଛି, ଡ୍ରିମ୍ ହାଉସ୍ ଲେଖା ହେଇଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଡ୍ରିମ୍ ହାଉସ୍। ତ
ଆଉ ବର୍ତ୍ତମାନ ଆମ ଭାଉଜ ଚାଲି ଆଇଲେ। ଆହା, ନୁଚି ନୁଚି ଯାଉଛନ୍ତି, କହୁଛି କିସ କଥାବାର୍ତ୍ତା ଚାଲିଛି।
ଲୁଚି ଲୁଚି କା କିସ ଗୀତଟା, କିସ ଗୀତଟା?
ଏଟା କିଏ ଲେଖିଲା?
ମୁଁ ଲେଖିଛି, ମୁଁ ଲେଖିଛି।
ମୁଁ ଲେଖିଛି। କିଏ ଲେଖିଛି କୁହ?
ଜାଣିନି।
ଭାବିଦେ, ଏତେ ଟାଇମ୍ ଲାଗୁଛି। ମୋ ଅକ୍ଷର ଏତେ ବି ଭଲ ନୁହଁ।
ତମ କଥା ମୁଁ ତମ ଉପରେ, ତମ ଭାଇ ବି ଏମିତି ଲେଖିପାରିବନି।
ଏ ଭାଇ ଭାଇ ଆଡେ ହେଇଛି କହୁଛି ତ, ଭାଇ ବି
ନା ନା ନା,
କିଏ ଲେଖିଲା ତାହେଲେ?
ଲେଖିପାରିବନି।
ମୁଁ ଲେଖିଛି।
ହଁ, ମିଛୁଆ।
ହଁ,
କହୁଛି ମିଛୁଆ।
ବଟ୍ ଟିକେ ଉପରକୁ ଯାଇ ଛିଡ଼ା ହବ, କେମିତି ଫିଲ୍ ହେଉଛି ଦେଖିବ, ପୁରା ଯେମିତି ସ୍ୱର୍ଗରେ ଛିଡ଼ା ହେଇଛ।
ଆସ ଆସ,
ହଁ ବେବି, କେମିତି ଫିଲ୍ ହେଉଛି ଉପରେ?
ଆହୁରି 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 ଯା, ଆହୁରି ଆହୁରି ଆହୁରି।
ହଁ, ମୁଁ ଆଗରୁ ଫିଲ୍ କରିସାରିଛି ଆମ ଛାତ ଅଛି। ଚାଲ ଯିମି।
ଆବେ ତମ ଛାତ ଦେଲେ ଏଟା ତମ ଛାତ ଆହୁରି ଉପରକୁ ଆମର ନା,
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଅଛି ତ?
ଦିତାଲା ଉପରେ ୱାଓ।
ଦିତଲା ଉପରେ ଏଟା ନ୍ୟୁଟ୍ରାଲ ଲେବୁଲ, ଆହୁରି ଉପରକୁ ହବ।
ଏଇଟା ନ୍ୟୁଟ୍ରାଲ ନୁହଁ, ନ୍ୟୁଟ୍ରାଲ ଉପରେ।
ତାହେଲେ ହବ ନା, ଏତେ ବାଟ କିଏ ଆସିବ ଛାତ ଉପରକୁ?
ଯିବନି ତ?
ନା।
ହଁ, ମୁଁ ଯାଉଛି।
ଏଇ ସତରେ ଖୁସି ଲାଗୁଛି ତ? ହଁ ବି।
ହୁଁ।
ତ ବର୍ତ୍ତମାନ ତ ଆମ ଘର ଏଠି ମାନେ ନ୍ୟୁଟ୍ରାଲ ଲେବୁଲ ହେଇଛି, ଆଉ ଇଏ କହୁଛି ଯେ ବହୁତ ସୁନ୍ଦର ହେଇଛି, ଖୁସି ବି ଅଛି। ତ ଉପର ପଟୁ ଆପଣମାନେ ଭ୍ୟୁ ସେମାନେ ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି। ଏଠି ସିଢ଼ି ପାଇଁ ସବୁ ରଡ଼ ବି ମାନେ ବାହାରିକି ଅଛି, ସିଢ଼ି ହେବ।
କିନ୍ତୁ ମାନେ ସେ ପଟା ଖୋଲିଦେଲେ ଭଲ ଦେଖାଯାଉଛି।
ମାନେ ଆଗଟା ତ ଆହୁରି ଏଟା ପଡ଼ିଗଲା ପରେ ଜବରଦସ୍ତ ଜବରଦସ୍ତ ପ୍ରେମିକ ଦେଖିଯାଅ।
ହୁଁ। ରାତିରେ ଏଠି ବସିବା।
ରାତିରେ ଏଠି ବସିବ, ଦେଖି ଜହ୍ନକୁ ଦେଖିଦେଇ ମାନେ ଖାଇବ ତ।
ନା, ଜହ୍ନ ଦେଖାଯିବନି ଏତେ। ଆମ୍ବ ହବ। କେବେ ଆମ୍ବ ହବ?
ଆମ୍ବ ଘରେ ଏଇଠି ବସିକି ମାନେ ଖାଇବ ତ?
ହଁ, ସେତେବେଳେ ପୁରା ଛାତ ପଡ଼ିଯିବ ନା, ଦେଇକି କାଟି ଦେଇକି ଖରାକୁ ଆସିବ ଛାତ ଉପରକୁ ଆମ୍ବ ଖାଇତେ।
ହଁ ତ। ହଁ, ଇସ୍, ମାନେ ଏ କହୁଛି ମାନେ ସେକେଣ୍ଡ ଫ୍ଲୋରରେ ମାନେ ଛାତ ବି ମାନେ ପଡ଼ିଯାଇଥିବ, ଆଉ ଏଇଠି ବସିକି ଆମେ ଆମ୍ବ ଖାଇବା ବସିକି ଏଇଠି।
ହବ।
ହଁ ତ। ନାଇଁ, ସତରେ ଫିଲିଙ୍ଗସ୍ ବଢ଼ିଆ ଆସୁଛି ହେଲା। ଗୋଟେ ବି ଦେଖ, ଗୋଟେ ଜିନିଷ ସାମାନ୍ୟ 2 ମାସ ତଳେ ଏ ଜାଗାଟା ଏମିତି ଚାରିକଣି ହେଇ ମାନେ ପଡ଼ିଥିଲା, ମାଟି ଫାଟି ଠିକ୍ସେ ନଥିଲା, କାନ୍ଥ ବାନ୍ଧ ଉଠିକି ଥିଲା।
କିଛି ନଥିଲା।
ସେସବୁ କାମ ହେଇକି ତା ଉପରେ ବୋରିଂ ହେଇକି ଏତେ ସବୁ କାମ ହେଲା ପରେ ଆମେ ଆଜି ଏତେ ଉପରେ ବସିଛୁ। ମାନେ ଏପଟେ ଛାତି ଥରୁଛି କାଳେ ତଳକୁ ଗଳି ପଡ଼ିବି, ପୁଣି ସେପଟେ ଫିଲ୍ ହେଉଛି ଏତେ ଉପରେ ଆଜି ବସିଛି। ସେ ଫିଲିଙ୍ଗସ୍ ଗୋଟେ ଅଲଗା ହେଲା ଭାଇ, ଯେ ଗୋଟେ ନିଜ ପଇସାରେ ନିଜେ ଗୋଟେ ଘର ବନେଇବା, ସେ ଫିଲିଙ୍ଗସ୍ ଗୋଟେ ଅଲଗା।
ହଁ, ଏଇଟା ନେଇଯିବା ଆଜି।
କେଉଁଟା?
ସେଇଟା।
କେଉଁଟା?
ନଡ଼ିଆଟା ସେଦିନ ନେଇଯିବ ମା କହିଥିଲେ।
ନା, ଥାଉ ଥାଉ। ଆଉ ଆମ ସହିତ ଯାହା ସବୁ ବି ଘଟୁଛି, ଆମେ ତ ଆପଣଙ୍କ ସହିତ ମାନେ ସେୟାର କରୁଛୁ। ଆଉ କିଏ ହେଇଥିଲେ ବି ସେ ମିଛରେ ମାନେ କହିଥାନ୍ତା ଯେ ଆମେ ଏ ପଇସା ୟୁଟ୍ୟୁବରୁ ମାନେ ପାଉନୁ, ଆମର ଥିଲା ଘର କରୁଛୁ, ଏ କରୁଛେ। ଆଉ ଭାଇ, ମୁଁ ସେମିତି ନୁହେଁ। ଆଉ ଯେଉଁଟା ସତ, ଆପଣଙ୍କ ମାନେ ଭଲ ପାଇବା ପାଇଁ, ଆପଣଙ୍କ ସ୍ନେହ ପାଇଁ ଆମେ ଆମ ଜାଗାରେ ପହଞ୍ଚିଛୁ। ଆଜି ବି ଏ ଘର ଦେଖୁଛନ୍ତି ନା, ଏସବୁ ବି ଆପଣମାନଙ୍କ ମାନେ ଗୋଟେ ଭଲ ପାଇବା ଆମର। କେଉଁଠି ନା କେଉଁଠି ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏ ଘର ହେଇଛି। ମାନେ ଦେଖିବାକୁ ଗଲେ ଆମେ ତ ପରିଶ୍ରମ କରୁଛୁ, ଭିଡ଼ିଓ ବନାଉଛୁ, ଏଡ଼ିଟିଂ କରୁଛୁ, ତାକୁ ଟାଇମ୍ରେ ପୋଷ୍ଟ ବି ଏବେ ତ କରିପାରୁନି, ଘର କାମ ହେବାରୁ ମାନେ ଭିଡ଼ିଓ ଟାଇମ୍ରେ ପୋଷ୍ଟ ହେଇପାରୁନି। ତାପରେ ବି ଆପଣମାନେ ବି ଏତେ ସାରା ସ୍ନେହ ଦେଉଛନ୍ତି। ବହୁତ ଜଣ ଭାଇ କମେଣ୍ଟ ମାନେ କରିଛନ୍ତି, ଭାଇ ତୁମେ ଯେତେବେଳେ ଭିଡ଼ିଓ ଦେଖ, ମାନେ ଭିଡ଼ିଓ ପୋଷ୍ଟ କର, ଆମେ ଫ୍ରି ହେଲେ ତୁମ ଭିଡ଼ିଓ ମାନେ ଦେଖୁଛୁ, ତୁମକୁ ଭଲ ପାଇବା ଦେଉଛୁ। ସେଦିନ ବି ଆମେ ଯେଉଁ କଲେଜ ପାଖକୁ ଯାଇଥିଲେ, ମାନେ ଜଣେ ଆମ ମାନେ ମା ବୟସର ହେବେ, ସିଏ ବି କହିଲେ ଯେ ଆମ ପାଖ ପିଲା, ଆମେ ତୁମ ଭିଡ଼ିଓ ସବୁବେଳେ ଦେଖୁଛୁ, ସପୋର୍ଟ କରୁଛୁ, ଏମିତି ଆଗକୁ ମାଡ଼ି ଚାଲ। ଶୁଣିକି ଏଇସବୁ ବହୁତ ଖୁସି ଲାଗେ। ଯିଏ ବି ଦେଖା ହୁଏ, ମାନେ ଗୁରୁଜନ ଲୋକ ହେଇକି ବି ସେମାନେ ବହୁତ ମାନେ ପଜିଟିଭ୍ କଥା କୁହନ୍ତି ଯେ ଏ ଦୁନିଆ ବହୁତ ମାନେ ଭଲ ବି ଖରାପ ବି ରହସ୍ୟମୟ, ତମ ପଛରେ ବି ମାନେ ବହୁତ ଜଣ ଲାଗିବେ, ତୁମକୁ ସପୋର୍ଟ କରିବା ପାଇଁ ବି ବହୁତ ଜଣ ଆସିବେ। ତେଣୁ ସମସ୍ତଙ୍କ କଥା ଆଗକୁ ଚିନ୍ତା କରି ମାଡ଼ି ଚାଲ। ଆମେ ବି ଆମ କଣ୍ଟେଣ୍ଟ ଅନୁସାରେ ଆମେ ଆମ ଲାଇଫକୁ ଆଗକୁ ନେଉଛୁ। ଯେମିତି ଘର ହେଉଛି, କମ୍ପ୍ଲିଟ୍ ହେଉଛି। ଆପଣମାନଙ୍କର ପାଖାପାଖି 50% କମେଣ୍ଟ ଆସେ, ମୁଁ ବି ବୁଝୁଛି ଯେ ଭାଇ ତୁମର ମାନେ ମ୍ୟାରେଜଟା କରିନିଅ, ଲଭ୍ କରୁଛ, ମ୍ୟାରେଜଟା କରିନିଅ, କାହିଁକିନା କେତେବେଳେ ବି କ'ଣ ହେଇପାରେ। ତ ସେଥିପାଇଁ ଆମର ମ୍ୟାରେଜ୍ ବି ହେବ। ସେଥିପାଇଁ ତ ଘର ତ ଏତେ ମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରାହେଉଛି। ନହେଲେ ଭାଇ କୁହ, କାହାର 2 ମାସ 2.5 ମାସରେ ଦୁଇ ତାଲା ଛାତ କମ୍ପ୍ଲିଟ୍ ମାନେ କରେ? ତ ସେଥିପାଇଁ ବି କରାହେଉଛି। ଆଉ ଆପଣମାନେ ଏଟା ମାନେ ଭାବିବେନି ଯେ ରାଜା ଭାଇ ପାଖରେ ବହୁତ ପଇସା, ଏକା ଦୁଇ ତାଲା ବିଲ୍ଡିଂ କରିଦେଲା। ଏଇ ଘର ପଛରେ ବି ବହୁତ ଲୋନ୍ ବି ହେଇଛି। ଆପଣମାନଙ୍କୁ ମାନେ କହିବି ହେବନି ସେଇଟା। ଆପଣମାନେ ବହୁତ ଜଣ ବିଶ୍ୱାସ ବି ମାନେ କରିବେନି ଯେ ୟୁଟ୍ୟୁବ୍ ପଇସା ସେ ମାନେ ଯାଇତେ ପଇସା। ତ ସେମିତି ନୁହେଁ, ୟୁଟ୍ୟୁବ୍ରୁ ବି ପଇସା ଭଲ ଇନକମ୍ ହେଉଛି, ମୁଁ ମନା କରୁନି, ୟୁଟ୍ୟୁବ୍ରୁ ଭଲ ଇନକମ୍ ହେଉଛି। କିନ୍ତୁ ତାପରେ ବି ଗୋଟେ ଦୁଇ ତାଲା ଘର କରିବା ପାଇଁ ବହୁତ ଖର୍ଚ୍ଚ ଆସିଥାଏ, ହେଲା, ବହୁତ ଖର୍ଚ୍ଚ ଆସିଥାଏ। ସେଟା ମାନେ ୟୁଟ୍ୟୁବ୍ରୁ ଇନକମ୍ କେମିତି ହେଉଛି? ଆମକୁ ମାନେ ମାସକୁ ମାସ ପେମେଣ୍ଟ ଆସୁଛି। ବା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି, ଏକାବେଳେ କିଛି ଆଡ଼ଭାନ୍ସ ଆଣିଥାନ୍ତି, ଘର କରିଦିଅନ୍ତି। ସେମିତି ତ ହେବନି। ଆଉ ୟୁଟ୍ୟୁବ୍ ତ କେବେ ମାନେ ଆଡ଼ଭାନ୍ସ ଦେବନି। ହଁ, ମୁଁ ମାସକୁ 20 କମାଇ, 30 କମାଇ, 40 କମାଇ, 50 କମାଇ, 60 କମାଇ, ମାନେ ଯେତେ ବି କମାଇ, ସେ ମାସକୁ ମାସ ଦେବ। କିନ୍ତୁ 60,000 60,000 କରି ତ ଏକାବେଳେ ବିଲ୍ଡିଂ ହେବନି ନା। ତ ସେଥିପାଇଁ କିଛି ବି ଲୋନ୍ ହେଉଛି ମୁଁ, କାରଣ ମୋର ମୋ ନିଜ ଉପରେ ଟ୍ରଷ୍ଟ ଅଛି ଯେ ମୁଁ ଲୋନ୍ ସୁଝେଇ ପାରିବି। ଅଳ୍ପ ଅଳ୍ପ ସ୍ୱଳ୍ପ ଲୋନ୍ ହେଇଛି, ବେଶୀ ନୁହେଁ, ଅଳ୍ପ ସ୍ୱଳ୍ପ ଲୋନ୍ ହେଇଛି। ତ ସେ ଲୋନ୍ ଭିତରେ ବି ଏ ଘର କମ୍ପ୍ଲିଟ୍ ହେଉଛି। ଘର କମ୍ପ୍ଲିଟ୍ ହେଲା ପରେ ଆଉ କିଛି ଲୋନ୍ ବି ହେବ, ମୁଁ ଜାଣିଛି। ଆଉ ଅଳ୍ପ ଅଳ୍ପ ସ୍ୱଳ୍ପ ଲୋନ୍ ବି ହେବ, ତ ମ୍ୟାରେଜଟା ବି ହେଇଯିବ ବାସ୍। ତାପରେ ଆଉ କିଛି ମାନେ ଟେନସନ୍ ନଥିବ ଲାଇଫ୍ରେ। ମୋର ଗୋଟେ ଘର କରିବାର ଥିଲା, ଗୋଟେ ଘର ହେଇଗଲା। ଗୋଟେ ମ୍ୟାରେଜ୍ କରିବାର ଥିଲା, ମ୍ୟାରେଜ୍ ହେଇଯିବ ବାସ୍। ତାପରେ ମୋ ଛୋଟବେଳୁ ଗୋଟେ ଡ୍ରିମ୍ ଯେ ଗୋଟେ ଫୋର୍ ହ୍ୱିଲର୍ ଆଣିବି, ଫାର୍ଷ୍ଟ ହ୍ୟାଣ୍ଡ ହଉ କି ସେକେଣ୍ଡ ହ୍ୟାଣ୍ଡ ହଉ ବା ଥାର୍ଡ଼ ହ୍ୟାଣ୍ଡ ହଉ, ଗୋଟେ ଫୋର୍ ହ୍ୱିଲର୍ ଆଣିବି। ମୋ ସେତେବେଳକା ମାନେ ମୋ ସକ୍ଷମ ଦେଖିକି ମୁଁ ଆଣିବି ଯେ ମୁଁ ଏଇ ଟଙ୍କା ଭିତରେ ଆଣିପାରିବି, ଆଣିବି। କିନ୍ତୁ ବଟ୍ ମୁଁ ଇଏମ୍ଆଇକୁ ମୁଁ କେବେ ପସନ୍ଦ କରେନି, ହେଲା। ଇଏମ୍ଆଇକୁ ମୁଁ କେବେ ପସନ୍ଦ କରେନି। ଇଏମ୍ଆଇରେ ମୁଁ ଟୋଟାଲ୍ ଆଣିବିନି। ଯାହା ଆଣିବି ମୋର ସେକେଣ୍ଡ ବରଂ ଆଣିବି, ବାସ୍, ବଟ୍ ଫୋର୍ ହ୍ୱିଲର୍ ଆଣିବି। କିନ୍ତୁ ଘର ଫର ସବୁ କମ୍ପ୍ଲିଟ୍ କରିସାରିଲା ପରେ। ଇଚ୍ଛା ଅଛି ତ ମାନେ ଘରେ ମାର୍ବଲ ବସିବା ପାଇଁ ଇଚ୍ଛା ଅଛି, ଘରେ ଭଲ ମାନେ ପେଣ୍ଟ କରିବା ପାଇଁ ଇଚ୍ଛା ଅଛି, ରୁମ୍ରେ ଏସି ଲଗେଇବା ପାଇଁ ଇଚ୍ଛା ଅଛି। ଇଚ୍ଛା ଆହୁରି ଥିଲା ଲାଟ୍ରିନ୍ ବାଥରୁମ୍ କରିବା ପାଇଁ, ସେଇଟା ତ ହେଲା। ତ ମଣିଷ ଜୀବନରେ ଇଚ୍ଛା ବହୁତ ସାରା ଥାଏ, ବଟ୍ ସେସବୁ ସକ୍ସେସ୍ ହୁଏ କେତେବେଳେ ନା ନିଜର ଆତ୍ମବିଶ୍ୱାସ ଉପରେ ଯେ ହଁ ମୁଁ ପାରିମି, ମୁଁ କ'ଣ ପାଇଁ ପାରିମିନି, ଦୁନିଆରେ ସମସ୍ତେ ପାରୁଛି, ମୁଁ କ'ଣ ପାଇଁ ପାରିମିନି। ଏଇଟା ଗୋଟେ ନିଜ ଭିତରେ ଯେତେବେଳେ ଆସିଯିବ ନା, ତୁମେ ସବୁ ସକ୍ସେସଫୁଲ୍ ଗୋଲ୍କୁ ନେଇ ପଳେଇବ। ମୋ ପୁରୁଣା ଭିଡ଼ିଓ ଯାଇକି ଦେଖିବେ, ମୁଁ କେମିତି ଭିଡ଼ିଓ କରୁଥିଲି କୁହନା। ଆପଣମାନେ ଦେଖିପାରୁଥିବେ, ହେଲା କି ଏଠି ଆମ ତରକାରୀ ହେଉଛି, ହେଲା କି ଆମେ ଏଠି ଖାଇବା, ହେଲା କି ବହୁତ ହେଲା କି ହେଲା କି କହୁଥିଲି। ତ ସେତେବେଳେ ମୋତେ ବହୁତ ଜଣ ବି ଥଟ୍ଟା କରିଛନ୍ତି, ମଜାକ କରିଛନ୍ତି। ମୁଁ ଏବେ ସେଗୁଡ଼ା ଦେଖିଲେ ମୁଁ ଭାବେ, ହଁ ମୋତେ କ'ଣ ପାଇଁ ସମସ୍ତେ ଥଟ୍ଟା କରୁଥିଲେ, ହେଲା। ତ ସେତେବେଳେ ମୁଁ ଜାଣିନଥିଲି। ତାପରେ ମାନେ ଧୀରେ ଧୀରେ ନଲେଜ୍ ବଢ଼ିଲା, ଏସବୁ ଲାଇନ୍ରେ କେମିତି କାମ କରିବାକୁ ହୁଏ, କେମିତି ଏଡ଼ିଟିଂ କରିବାକୁ ହୁଏ, କେମିତି ଭଲ କଣ୍ଟେଣ୍ଟ ବନେଇବାକୁ ହୁଏ, ତ ସେସବୁ ଉପରେ ମାନେ ନଲେଜ୍ ମାନେ ପଡ଼ିଲା। ତ ତାପରେ ଆଜି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ମାନେ ଭାବରେ ଆପଣଙ୍କ ସାମ୍ନାରେ ମୁଁ ବସିଛି ଏଠି। ମୁଁ ଯେଉଁଠି ବସିଛି, ମୁଁ ବସିଛି, ଇଏ ବସିଛି। ଇଏ ବି ଦିନେ ସାଇକେଲରେ ଆସୁଥିଲା, ମୁଁ ବି ଦିନେ ସାଇକେଲ ଯାଉଥିଲି। ସେ କଥା ମନେ ପକେଇଲେ କେତେ କ'ଣ ଷ୍ଟୋରି ମନେ ପଡ଼ିବ। ତ ସେ ପୁରୁଣା ଲାଇଫଷ୍ଟାଇଲ୍, ମାନେ ପାଖରେ ଟଙ୍କେ ନଥିବ ତେଲ କରିବା ପାଇଁ, ମାନେ ଗାଡ଼ିର ତେଲ ପକାଇବା ପାଇଁ, ୟା ପାଇଁ ଲଲିପପ୍ ନେଇଯାଉଥିଲି। ମାନେ ଟଙ୍କିଆ ଲଲିପପ୍ ମାନେ 5 ଟଙ୍କା ନେଉଥିଲି। ପୁଣି ସେ କେମିତି 7 ଦିନକୁ ଥରେ ନେଉଥିଲି। ମୁଁ ଡେଲି ବି ନେଇପାରୁନଥିଲି, କିଛି ପଇସା ପତ୍ର ନଥିଲା। ତ ମୁଁ କିଛି ବି ଫାଷ୍ଟ ଫାଷ୍ଟ ମୁଁ ଯାଉଥିଲି, କିଛି ମାନେ ନେଉ ବି ନଥିଲି। ଦିନେ ନେଇଥିଲି 5 ଟଙ୍କା ଦେଇକି, 5 ଟଙ୍କା ଚକୋଲେଟ୍ ନେଇଥିଲି, 5 ଟଙ୍କା ଲଲିପପ୍। ସେଇଦିନ ହିଁ ସେଇ ଭିଡ଼ିଓଟା ହିଁ ଆମର ଏତେ ମାନେ ଭାଇରାଲ୍ ହେଲା।
କି ଆମେ ମାନେ ଟ୍ରଷ୍ଟ ମାନେ କରିପାରୁନଥିଲୁ, କାରଣ ଗୋଟେ 5 ଟଙ୍କା ଲଲିପପ୍ ଆମକୁ ସେତେବେଳେ ମାନେ ଟ୍ରେଣ୍ଡିଙ୍ଗକୁ ନେଇ ପଳେଇଲା। ଆଉ ଏତେ ଟ୍ରେଣ୍ଡିଙ୍ଗକୁ ଗଲୁ କି ସମସ୍ତେ ରୋଷ୍ଟ ଫୋଷ୍ଟ ବି କଲେ, ଆଉ ବହୁତ ଜଣ ଭାଇ ବି ମାନେ ସପୋର୍ଟ ବି କଲେ। ତ ଯାହା ଫଳରେ କି ଆଜି ଆମେ ମାନେ ଏଠି ଅଛୁ। ଆହୁରି ଭାଇ ମାନେ ବହୁତ ଜଣ ଭାଇମାନେ କହିଥିଲେ ଯେ ୟୁଟ୍ୟୁବ୍ ତୁମ ଛାଡ଼ିଦିଅ, ତୁମ ଦ୍ୱାରା ୟୁଟ୍ୟୁବ୍ ହେବନି, ନିବା ନିବି ବି ମାନେ ବହୁତ ଜଣ କହିଥିଲେ। ତ ସେସବୁକୁ ଆମେ ସେତେବେଳେ ଖାତିର କରିନଥିଲୁ। ଆମେ କହିଥିଲୁ ନା, ଆମେ ପାରିବା, ଯଦି ଏ ଲାଇଫ୍ରେ ସମସ୍ତେ ପାରୁଛି, ଆମେ କ'ଣ ପାଇଁ ପାରିବାନି କୁହ? ତ ସେଇ ଜିଦ୍, ସେଇ ଆଶା, ସେଇ ଭରସାକୁ ନେଇକି ଆଜି ଏ ଘର, ଏ ଯେଉଁ ଘର ଦେଖୁଛନ୍ତି, ଆଜି କିଛି ମାନେ ଶୁଣିଛି, କିଛି ସହିତ ହେଇଛି, କିଛି ଲାଇଫ୍ରେ କିଛି ପରିଶ୍ରମ କରିବାକୁ ହେଇଛି, ତାପରେ ଏଇ ଘର ହେଇଛି ନା ବି।
ଏଇଟା କିଏ ଲେଖିଲା?
ମୁଁ ଲେଖିଛି।
ମିଛୁଆ।
ହଁ ବେ, ମୁଁ ଲେଖିଛି।
ତ ହ୍ୟାଣ୍ଡ ରାଇଟିଂ ଏମିତି ନୁହେଁ।
ଆଉ ସେ ଡିଜାଇନର ଆସିକି ଲେଖିଛି ନା ସାର୍। ଓକେ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ହେଇତେ ଗଲାଣି, ତ ପାଖରେ ଇଏ ମୁଁ କି ବର୍ତ୍ତମାନ ଛାତ ଉପରେ ଛିଡ଼ା ହେଇଛେ। ତ ଆପଣଙ୍କ ସ୍ନେହ ଯେଉଁ ଭଲ ପାଇବା ଆମକୁ ମିଳୁଛି, ସେଟା ଆମେ ତ କେବେ ଭୁଲି ପାରିବୁନୁ। ତ ସନ୍ଧ୍ୟା ଯେହେତୁ ହେଲାଣି, ଆମେ ଭିଡ଼ିଓଟିକୁ ଆଜି ଏଣ୍ଡ କରିବୁ। ଆମେ ଦୁଇ ଜଣ ମିଶିକି ଆପଣମାନଙ୍କୁ ଅଶେଷ ଅଶେଷ ମାନେ ଧନ୍ୟବାଦ ଜଣାଉଛୁ ଆମ ଭିଡ଼ିଓ ମାନେ ଦେଖୁଥିବାରୁ। ତ ରହୁଛୁ, ମାନେ କାଲିର ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ ଦେଖା ହେବା। ଓକେ।